ସକାଳୁ ସକାଳୁ ଟିକେ mind fresh, Morning with Bikash. Morning with ବିକାଶରେ ଆଜି ଆଲୋଚନା ଆଜିର ସବୁଠୁ ବଡ଼ ଦିନ, ବଡ଼ଦିନ ପର୍ବ ବିଷୟରେ। ଏ ବଡ଼ଦିନ କାହିଁକି ପାଳନ ହୁଏ, କେମିତି ପାଳନ ହୁଏ, କ'ଣ ସବୁ ଏହାର କାରଣ ରହିଛି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ସବୁ ଡାଉଟ୍ କ୍ଲିଅର ହେଇଯିବ। ତ ଆସନ୍ତୁ ଆରମ୍ଭ କରିବା।
Ho, ho, ho! Merry Christmas!
ହିନ୍ଦୁମାନଙ୍କର ଜନ୍ମାଷ୍ଟମୀ, ଇସଲାମ ଧର୍ମର ମହରମ ଭଳି ବଡ଼ ଦିନ ବା ଖ୍ରୀଷ୍ଟମାସ ଡେ ହେଉଛି ଖ୍ରୀଷ୍ଟିଆନ ମାନଙ୍କର ଏକ ବଡ଼ ପର୍ବ। Christmas is described as Mass of Christ's Day, ଯେ ଖ୍ରୀଷ୍ଟଙ୍କ ଦିନରେ ମାସ୍ ବା ଅନେକ ଲୋକ ଏକାଠି ହେବା। ଏହି ପର୍ବଟି ଏକ ସୁନ୍ଦର ପର୍ବ। ଏହି ଦିନରେ ଚର୍ଚ୍ଚ ବା ଗିର୍ଜା ଗୃହ ଗୁଡ଼ିକୁ ସୁନ୍ଦର ଆଲୋକମାଳାରେ ସଜ୍ଜିତ କରାଯାଇଥାଏ। ପ୍ରତ୍ୟେକଙ୍କ ଘରକୁ ମଧ୍ୟ ଲିପା ପୋଛା ପରିଷ୍କାର କରି ଆଲୋକମାଳାରେ ସଜ୍ଜିତ କରାଯାଇଥାଏ ଏବଂ ବନ୍ଧୁମାନଙ୍କୁ ସବୁ ନିମନ୍ତ୍ରଣ ହୋଇଥାଏ, ଇନଭାଇଟ୍ କରାହେଇଥାଏ ଆଉ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଉପହାର ମଧ୍ୟ ସାଇତା ହେଇଥାଏ। ଗୋଟେ ଖୁସି ଆନନ୍ଦର ବାତାବରଣ ଖେଳିଯାଏ। ସାରା ବିଶ୍ୱରେ ଆଜି ବଡ଼ ଦିନ ପାଳନ କରାହେଉଛି। କୁହାଯାଏ ଯୀଶୁ ଜନ୍ମଲାଭ କରିଥିଲେ, ଧରାବତରଣ କରିଥିଲେ ବିଶ୍ୱର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ। ତ ଏହି ଆଜିର ଦିନକୁ ଅତି ଆଡମ୍ବର ସହକାରେ ପାଳନ କରିବା ପାଇଁ ଖ୍ରୀଷ୍ଟିଆନ ମାନେ ସନ୍ଧ୍ୟାରେ ନାଚ ଗୀତର ଆସର କରନ୍ତି, ଭୋଜି ଭାତର ଆୟୋଜନ ଥାଏ, ଆନନ୍ଦ ଉଲ୍ଲାସରେ ଦିନଟି କଟିଯାଏ। ତା ସହିତ ବି ଧାର୍ମିକ କାର୍ଯ୍ୟ ମଧ୍ୟ ଘଟିଥାଏ। ତାଙ୍କର ସବୁଠାରୁ ପ୍ରସିଦ୍ଧ ଗ୍ରନ୍ଥ ହେଉଛି ବାଇବେଲ, ତାକୁ ପାଠ କରାଯାଏ। ସର୍ବଶେଷରେ ସବୁଠୁ ଖୁସିର ସମୟ ଆସିଯାଏ ଖ୍ରୀଷ୍ଟ ଦିନ ପୂର୍ବ ରାତିରେ। ପିଲାମାନଙ୍କ ପାଇଁ ଅନେକ ଉପହାର ଧରି ଘରେ ଘରେ ବୁଲିଥାନ୍ତି କାଳେ ସାନ୍ତା କ୍ଲଜ୍। ସମସ୍ତଙ୍କ ପାଇଁ କିଛି ଉପହାର ଥାଏ। ସାନ୍ତା କ୍ଲଜ୍ ଯିଏକି ଏକ ନାଲି ଟୋପି ଆଉ ନାଲି ଓଭରକୋଟ୍ ପିନ୍ଧିଥାନ୍ତି, ବରଫ ପରି ଧଳା ଦାଢ଼ି ଥାଏ, କିନ୍ତୁ ତାଙ୍କୁ କେହି ଦେଖିପାରନ୍ତିନି। ସେ ରାତିରେ ଆସନ୍ତି। ସକାଳୁ ସକାଳୁ ପିଲାଟିଏ ଯେତେବେଳେ ଉଠି ପଡ଼େ, ତା ପାଇଁ ଥିବା ଉପହାରକୁ ଦେଖି ସେ ଆନନ୍ଦରେ ନାଚି ଉଠେ। ତା ଭିତରେ ଆଉ ଗୋଟିଏ କଥା ଅଛି। ଖ୍ରୀଷ୍ଟମାସ ଟ୍ରିର ଆୟୋଜନ ବି ଘଟିଥାଏ, ଯେଉଁଥିରେ ଗୋଟେ ଗଛର ଡାଳକୁ କାଟି ଆଣି ସେଥିରେ ବିଭିନ୍ନ ଖେଳଣା, ଫୁଲ, ଫଳ ଇତ୍ୟାଦି ସୁନ୍ଦର ଭାବରେ ସଜ୍ଜିତ କରି ଦୀପ ବା ବିଦ୍ୟୁତ ଆଲୋକରେ ସଜ୍ଜିତ କରାଯାଏ, ରାତିମାନ ଯାହାକି ସୁନ୍ଦର ଦେଖାଯାଇଥାଏ। ସବୁଠୁ ବଡ଼ କଥା ଯୀଶୁଖ୍ରୀଷ୍ଟ ଏ ଜଗତକୁ ଦେଇଯାଇଛନ୍ତି। ଯେତେବେଳେ ତାଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା, ସେ କାହାରିକି ଦୋଷ ଦେଇନଥିଲେ। ସେ କେବଳ ପରମ ପିତାଙ୍କୁ ପ୍ରାର୍ଥନା କରିଥିଲେ, "ହେ ପରମ ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ନିଜେ ତାହା ଜାଣିନଥାନ୍ତି।" ଏଭଳି ଉଦାରତା, ମହାନତା କେବଳ ସେହିପରି ଯୋଗ୍ୟ ଈଶ୍ୱର ପ୍ରଦତ୍ତ ଗୁଣ ଥିବା ସାଧୁ ସନ୍ଥଙ୍କ ଠାରେ ଦେଖିବାକୁ ମିଳିଥାଏ। ବଡ଼ଦିନ ପର୍ବ ସାରା ବିଶ୍ୱ ପାଇଁ ଏକ ଆଦର୍ଶ, ସାରା ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ପାଇଁ ଆନନ୍ଦର ଦିନ। ସେମାନଙ୍କ ପାଇଁ ଏହି ଦିନଟି ଅତି ଆନନ୍ଦରେ କଟୁ। ଏହି କରୋନା ରୂପକ ମହାମାରୀ ସମୟରେ ପରମ ପିତା କିପରି ଜଗତକୁ ଉଦ୍ଧାର କରିବେ, ଏତିକି ପ୍ରାର୍ଥନା।